ବିଭାଗ ତରଫରୁ କାମାକ୍ଷାନଗର ଅଞ୍ଚଳରେ ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ ସାଙ୍ଗକୁ ଭିତ୍ତିପ୍ରସ୍ତର ସ୍ଥାପନ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅଞ୍ଚଳରେ ପୂର୍ତ୍ତ ବିଭାଗ ତରଫରୁ ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ ସାଙ୍ଗକୁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ମୁଖ୍ୟ ଅତିଥି ଭାବରେ ରାଜ୍ୟ ଖଣି, ଇସ୍ପାତ, ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଉପସ୍ଥିତ ରହି ଏସବୁ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ପ୍ରଥମେ ଇଲେକ୍ଟ୍ରିକ୍ ଅଫିସ ଛକ, ପୁରୁଣା ଜାତୀୟ ରାଜପଥ ଠାରୁ କଳ୍ପନା ଛକ, ଗୁଣ୍ଡିଚାନାଳୀ ପୂର୍ତ୍ତ ବିଭାଗ ରାସ୍ତା ପର୍ଯ୍ୟନ୍ତ ପ୍ରଶସ୍ତିକରଣ ଏବଂ ଉନ୍ନତିକରଣର ଭିତ୍ତିପ୍ରସ୍ତର ସ୍ଥାପନ। କାମାକ୍ଷାନଗରଠାରେ ନିର୍ମିତ ନୂତନ ମିଶନ ଶକ୍ତି ଭବନର ଶୁଭ ଉଦ୍ଘାଟନ। କାମାକ୍ଷାନଗର ରାଜସ୍ୱ ଡାକ ବଙ୍ଗଳାଠାରେ ନିର୍ମିତ ନୂତନ ଅତିରିକ୍ତ କକ୍ଷର ଶୁଭ ଉଦ୍ଘାଟନ। ଢେଙ୍କାନାଳ କାମାକ୍ଷାନଗର ରାସ୍ତାର ପଥପ୍ରାନ୍ତ ସୁବିଧା କେନ୍ଦ୍ର ଠାରେ ନିର୍ମିତ ନୂତନ ଯାତ୍ରୀ ବିଶ୍ରାମାଗାର ଉଦ୍ଘାଟନ କରିଥିଲେ। ଏଠାରେ ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକ, ଏନ୍ଏସି ଅଧ୍ୟକ୍ଷ ଧର୍ମାନନ୍ଦ ପରିଡ଼ା, ବ୍ଲକ ଅଧ୍ୟକ୍ଷ ପ୍ରେମାନନ୍ଦ ସାହୁ, ପୂର୍ତ୍ତ ବିଭାଗ ଯନ୍ତ୍ରୀ ଜୟନ୍ତ କୁମାର ନାୟକ, ବିଜୟ କୁମାର ସେଠୀ ପ୍ରମୁଖ ଉପସ୍ଥିତ ରହିଥିଲେ।
କାମାକ୍ଷାନଗରରେ ଗୋଟିଏ ରାସ୍ତା ଇଲେକ୍ଟ୍ରିକ୍ ଛକରୁ କଲେଜ ଛକ ପର୍ଯ୍ୟନ୍ତ ରାସ୍ତା 1.5 କିଲୋମିଟର ରାସ୍ତା ଭିତ୍ତିପ୍ରସ୍ତର ଦିଆହେଇଛି। ଏ ରାସ୍ତା ନୂଆ ଟେକ୍ନୋଲୋଜିର ହେବ। ଏଇଟା ଓଡ଼ିଶାରେ ପ୍ରଥମେ ଏ ରାସ୍ତା ସେଇ ଟେକ୍ନୋଲୋଜି ହେବ, ଯେଉଁଟାକି ଏଇ 1.5 କିଲୋମିଟର ପାଇଁ 8 କୋଟି ଟଙ୍କା ଟେଣ୍ଡର ହେଇଛି, ଟେଣ୍ଡରର ଏଗ୍ରିମେଣ୍ଟ ହେଇସାରିଛି। ଇଏ ତୁରନ୍ତ କାମ ହେବ। ଇଏ ହେଲେ ଗୋଟେ ନୂଆ ଟେକ୍ନୋଲୋଜି। ଏଇ ଟେକ୍ନୋଲୋଜିଟା ଭଲ ଯଦି ହେବ, ତାହେଲେ ଆମେ ସାରା ଓଡ଼ିଶାରେ ସେଇ ଟେକ୍ନୋଲୋଜି ବ୍ୟବହାର କରିବୁ। ଏ ଟେକ୍ନୋଲୋଜିର ମହତ୍ତ୍ୱ ହେଉଛି ଯେ ଗୋଟେ ରାସ୍ତାକୁ ଯେଉଁ ଇମିଡ଼ିଏଟଲି ରିପେୟାର ପଡ଼ୁଛି ବର୍ଷେ, 2 ବର୍ଷ, 3 ବର୍ଷ, ଏଥିରେ ଦରକାର ହେବନି ରିପେୟାର, ଏତେ ଚଞ୍ଚଳ ଦରକାର ପଡ଼ିବନି। ତେଣୁ ମୁଁ ଏକ୍ସପେରିମେଣ୍ଟ ବେସିସ୍ରେ ଏଇ କାମାକ୍ଷାନଗର କଥା କରାହେଇଛି। ୟା ପରେ ମିଶନ ଶକ୍ତି ଘର ହେଇଛି। ସେ 50 ଲକ୍ଷ ଟଙ୍କାରେ ମିଶନ ଶକ୍ତି ପାଇଁ ଯେଉଁ ଘର ସାରା ଓଡ଼ିଶାରେ ହେଉଛି, ଏଠି କାମାକ୍ଷାନଗର ମଧ୍ୟ ହେଇଛି, ସେ ମଧ୍ୟ ଉଦ୍ଘାଟିତ ହେଇଛି। ଏବଂ ଗୋଟେ ରେଭିନ୍ୟୁ ରେଷ୍ଟ ସେଡ଼୍, ଯେଉଁଟା କାମାକ୍ଷାନଗରରେ ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା, ତା ବଦଳରେ ଆମେ ରେଭିନ୍ୟୁ ରେଷ୍ଟ ସେଡ଼୍ କରିଛୁ। ଏଥିରେ ପ୍ରାୟ 1.5 କୋଟି ଟଙ୍କା ଖର୍ଚ୍ଚ ହେଇଛି। ଭଲ ବିଲ୍ଡିଂ ହେଇଛି। ଏବଂ ୟା ପରେ ଆମେ ଯେଉଁଠି ଆମିନିଟି ସେଣ୍ଟର ଅଛି, ସେଠି ଦୁଇଟା ଜିନିଷ କରାହେଇଛି। ଗୋଟେ ରେଷ୍ଟ ସେଡ଼୍ ଆଉ ଗୋଟେ ଢାବା ତିଆରି କରାହେଇଛି। ତାର କନସେପ୍ଟ ହେଲା, ଏଇଟା ମଧ୍ୟ ପ୍ରଥମେ ଓଡ଼ିଶାରେ ମୁଁ କରିଛି। ଯଦି ଆମେ ସବୁଠି ଆମେ ଯେଉଁ OSID amenity centre, ତାକୁ ଆମେ ସରକାର ହାତରୁ ପଇସା ଖର୍ଚ୍ଚ କରି ତାକୁ ମେଣ୍ଟେନ୍ କରୁଛନ୍ତି। ମୁଁ ତାକୁ ମୋର ନିଜର ବିଚାର ରଖିଲି ଯେ ଆମେ ଏଭଳି କାମ କରିବା ଯେଉଁଥିରେ ସରକାର ପଇସା ଦେବେ ନାହିଁ ଏବଂ ସରକାର ତାକୁ ମେଣ୍ଟେନ୍ କରିପାରିବେ। ସେଥିପାଇଁ ଗୋଟେ ଆମେ ନୂଆ କନସେପ୍ଟରେ ଗୋଟେ ଢାବାଟେ କରିଛୁ ଏବଂ 8ଟା ରୁମ୍ କରିଛୁ। ତାକୁ ଟେଣ୍ଡର କରିକିରି ସେଇଥିରୁ ଯେଉଁ ଭଡ଼ା ହେବ, ଯିଏ ଦାୟିତ୍ୱ ନେବ ସେ OSID amenity ସେଣ୍ଟରକୁ ଚଳେଇବ। ଏବଂ ଏତେ ଅତି ବ୍ୟୁଟିଫୁଲ୍ ଢାବା ହେଇଛି, ମୁଁ ଓଡ଼ିଶାରେ କେଉଁଠି ସେଭଳି ହେଇନଥିବ। ସେଥିରେ ପ୍ରାୟ 3-4 କୋଟି ଟଙ୍କା ଖର୍ଚ୍ଚ ହେଇଛି। ତାକୁ ଆଜି ମଧ୍ୟ ଉଦ୍ଘାଟିତ ହେବ। ୟାଦ୍ୱାରା ଯଦି ଏଥିରେ ଆମେ ସକ୍ସେସଫୁଲ୍ ହେଲୁ, ସାରା ଓଡ଼ିଶାରେ ସେଇ ଅନୁସାରେ କରାଯିବ। ମାନେ ଖାଲି ବ୍ୟୟ କରିବା ନାହିଁ, ଆମର ଇଚ୍ଛା ଯେ ବ୍ୟୟ ସହିତ ଆୟ କେଉଁଠୁ ହେବ, ଆୟ ହେଇକରି ସବୁ ସମ୍ପତ୍ତି ଯେମିତି ସୁରକ୍ଷିତ ରହିବ। ସରକାର ସମୟରେ ଅନେକ ସମୟରେ ଆମେ କରିଦେଇଥାଏ କାମ, ପୁଣି ତାକୁ ଭବିଷ୍ୟତ କଥା ଚିନ୍ତା କରି କେମିତି ସୁରକ୍ଷିତ ହେବ, ରହିକି ରହିବ, ସେ ସବୁକୁ ବିଚାର କରିକିରି ସେଠି କରାହେଇଛି। ଏଇଟା ପ୍ରଥମରେ ଆମେ ଗୋଟେ ଏକ୍ସପେରିମେଣ୍ଟ ବେସିସ୍ରେ ମୁଁ ମୁଖ୍ୟମନ୍ତ୍ରୀ କହିକିରି ସେ କଥା କରିଛି। ଏବଂ ସେଟା ହେଇଗଲା ପରେ ଆମେ ତାକୁ ଅକ୍ସନ୍ କରିକିରି ଯାହା ପଇସା ହେବ, ସେ OSID amenity centre maintain ହେବ। ଅନେକ ସମୟରେ OSID amenity ଯେଉଁ ହେଇଛି, ତାକୁ ମେଣ୍ଟେନ୍ କରିବା ପାଇଁ ଆମେ ପଇସା ଖର୍ଚ୍ଚ କରିବାକୁ ପଡ଼ୁଛି ଏବଂ କୁହାହେଇଛି ମିଶନ ଶକ୍ତିମାନଙ୍କୁ ମଧ୍ୟ ଦିଆଯିବ ଅନ୍ୟଠି, ଏବଂ ଏଟାକୁ ଦ୍ୱିତୀୟ ଅନ୍ୟ ଭାଗରେ କରାହେଉଛି। ତେଣୁ ଆମ ଅକ୍ସନ୍ ହେଲା ପରେ ଏ କିଭଳି ଚାଲୁଛି ତାକୁ ଦେଖିବା କଥା, ସେ ଅନୁସାରେ ଅନ୍ୟ କାର୍ଯ୍ୟକ୍ରମ ରାଜ୍ୟରେ ହେବ।
କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, the news today.